Order control, crowd management ତାକୁ କେମିତି ସୁଦୃଢ଼ କରାଯିବ, ତା ଉପରେ କାମ କରାଯାଉଛି। ଆଉ ୟାକୁ ଇମ୍ପ୍ରୁଭ୍ କରିବା ପାଇଁ ଆମ ତରଫରୁ ଆଡ଼ଭାନ୍ସ ଡ୍ରୋନ୍ ଇଣ୍ଡକ୍ଟ କରାଯାଇଛି। ଆଉ ଇଏ ଡ୍ରୋନ୍ ଗୋଟେ ହାଇ ପରଫର୍ମାନ୍ସ ଡ୍ରୋନ୍ ଅଛି, ଯାହାର ରେଞ୍ଜ ରହୁଛି ଆରାଉଣ୍ଡ 5 କିଲୋମିଟର और ସେ 500 ମିଟର ହାଇଟ୍ ପର୍ଯ୍ୟନ୍ତ ଯାଇପାରିବ। ଆଉ ୟାର ମେନ୍ ଆମର ଯେଉଁ ଲୋକଙ୍କର ଏବେ ଟ୍ରେନିଂ କରାଯାଉଛି, ମେନ୍ ଉଦ୍ଦେଶ୍ୟ ଅଛି କି ଯେଉଁ ସମୟରେ କୌଣସି ଲ ଆଣ୍ଡ ଅର୍ଡ଼ର ହେଉଛି, ବଡ଼ା କିଛି ଘେରାଉ ୟା ପର୍ବ, ଏମିତି କୌଣସି ମାନେ ର୍ୟାଲି ୟା ରୋଡ଼ ମାର୍ଚ୍ଚ, ଅନ୍ୟ କୌଣସି ପ୍ରୋଗ୍ରାମ ହେଉଛି, ସେ ରିଲେଟେଡ଼ ଇଭେଣ୍ଟକୁ ୱାଚ୍ ରଖିବା ପାଇଁ, ଯେମିତି ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ଲେଭେଲର ଇଭେଣ୍ଟ ହେଉଛନ୍ତି, ଲାଇକ୍ ଏବେ ହକି ୱାର୍ଲଡ଼ କପ୍ और ଫିଫା ୱାର୍ଲଡ଼ କପ୍ ହେଇଥିଲା, ସେ ସମୟରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଆଉ ଇଭେଣ୍ଟର କମ୍ପ୍ଲିଟ୍ ସିଚୁଏସନ୍ କ'ଣ ଅଛି, କେଉଁଠି କୌଣସି ପ୍ରୋବ୍ଲେମ୍ ଆସୁଛି, ତାକୁ ଏରିଆଲ୍ ଭ୍ୟୁରେ ଆମେ ଦେଖିପାରିବୁ। ଆଉ ସେହି ପାଇଁ ବର୍ତ୍ତମାନ ତାକୁ ୟୁଜ୍ କରାଯାଉଛି। ଏ ଡ୍ରୋନ୍ରେ ହାଇ ଡେଫିନେସନ୍ କ୍ୟାମେରା ଲାଗିଛି, ଯେଉଁକି ବହୁତ ହାଇଟ୍ରୁ ବି କ୍ଲିୟର ଫୁଟେଜ୍ ଦେଇଦେଉଛି। ବର୍ତ୍ତମାନ ତାକୁ ଆମେ ଟେଷ୍ଟିଂ କରୁଛୁ ଆଉ ତାକୁ କେମିତି ୟୁଜ୍ କରାଯାଉଛି, ତାପରେ ଆମର ଷ୍ଟାଫ୍କୁ ଆମେ ଟ୍ରେନ୍ କରୁଛୁ।
ଡ୍ରୋନ୍କୁ କେଉଁ ସମୟରେ ୟୁଜ୍ କରାଯିବ ନା ସବୁ?
ଯେମିତି ମୁଁ କହିଲି କି ବିଭିନ୍ନ ପ୍ରକାରର କାମ ଏଠି ଆସେ। ଆଉ ଆପଣ ଦେଖିପାରିବେ କି ଆଗରୁ ଯେମିତି ରୁଫ୍ ଟପ୍ ରେ ଲୋକଙ୍କୁ ଡିପ୍ଲୟ କରାଯାଉଥିଲା, ବି କୌଣସି ଭିଜିଟ୍ ହେବ ୟା ଅନ୍ୟ କୌଣସି ବଡ଼ା ପ୍ରୋଗ୍ରାମ ହେବ, ଲ ଆଣ୍ଡ ଅର୍ଡ଼ର ହେବ, ସେଇ ସମୟରେ ରୁଫ୍ ଟପ୍ରେ ବି ଲୋକଙ୍କୁ ଲଗାଯାଉଥିଲା। ସେମାନେ ଏରିଆଲ୍ ଭ୍ୟୁ ମେନଲି ରଖୁଥିଲେ, ତ ଉପରରୁ ସେମାନେ ୱାଚ୍ ରଖୁଥିଲେ। ସେହି ପାଇଁ ଇଏ ଡ୍ରୋନ୍ ଟେକ୍ନୋଲୋଜିକୁ ଆମେ ପ୍ଲାନ୍ କରୁଛୁ କି ଆମେ ୟୁଜ୍ କରିବୁ। और ଯଦି ଆସେମ୍ବଲି ସମୟରେ ଆସେମ୍ବଲିରେ ଯେଉଁ ଲ ଆଣ୍ଡ ଅର୍ଡ଼ର ହେଉଛି, ଆସେମ୍ବଲି ଘେରାଉ ଯଦି କିଛି ହେଉଛି ୟା VIP programme ୟା ଆମର ଯେଉଁ ପର୍ବ ଯେମିତି ଆସେ, ଦୁର୍ଗା ପୂଜା ୟା ଆଉ ରଥଯାତ୍ରା ହୁଏ, ସେ ସମୟରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ और କେଉଁଠି କଞ୍ଜେସନ୍ ହେଉଛି, କେଉଁଠି ଆମକୁ ଫୋକସ୍ କରିବାର ଅଛି, ଏରିଆଲ୍ ଭ୍ୟୁ ଦେଖିଲେ ପୁରା ଏରିଆ ବିଷୟରେ ଗୋଟେ ଜାଗାରେ ବସିକି ଆମେ କଣ୍ଟ୍ରୋଲ ରୁମ୍ରୁ ଆମେ ଦେଖିପାରିବୁ। ୟା ଛଡ଼ା ଯଦି ବଡ଼ ବଡ଼ ଯେମିତି ଏବେ ଆହୁରି ହକି और ଫୁଟବଲ ଇଭେଣ୍ଟସ୍ ଆସିବ, ସେ ସମୟରେ ଷ୍ଟାଡ଼ିୟମରେ ମଧ୍ୟ ଆମେ ୟାକୁ ୟୁଜ୍ କରିପାରିବୁ at the time of event।
କେତେଟା କିଣା ହେଇଛି, କ'ଣ କିଣା ହେବ?
ବର୍ତ୍ତମାନ ଆମେ ଗୋଟେ ୟୁଜ୍ କରିବା ଆରମ୍ଭ କରିଛୁ और ଯେମିତି ଯେମିତି ଟାଇମ୍ ବଢ଼ିବ ଆଉ ତାର ୟୁଟିଲିଟି ଦେଖିକି ଆଉ ଅନ୍ୟ ଏକ୍ସଟ୍ରା ଆଣିବାକୁ ଆମେ ପ୍ଲାନ୍ କରିବୁ।
ସାର୍, ବିଶେଷ କରିକି ସନ୍ଧ୍ୟା ସମୟରେ ଯେଉଁ ଭିଡ଼ ହେଉଛି, ଟ୍ରାଫିକ୍ ପାଇଁକି ପୁଲିସ ପୁରା ନାକେଦମ ହେଇଯାଉଛି। ସେଇ ଟାଇମ୍ରେ ସାର୍ ଫାଇନ୍ କି ସେଇ ଟାଇମ୍ରେ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ୟାକୁ ବ୍ୟବହାର କରାଯିବ କି?
ଦେଖନ୍ତୁ, ଟ୍ରାଫିକ୍ ପାଇଁ ଆଗରୁ ବି ଆମେ ଡ୍ରୋନ୍ ଟେକ୍ନୋଲୋଜିକୁ ୟୁଜ୍ କରିଛୁ। और ମେନଲି ଯେଉଁ ଯେଉଁ ଦିନ ଆମକୁ ଆଣ୍ଟିସିପେସନ୍ ଅଛି କି ଆଜି କୌଣସି ଫେଷ୍ଟିଭାଲ ୟା ଅନ୍ୟ ଇଏକୁ ନେଇକି, ଇସ୍ୟୁକୁ ନେଇକି ପର୍ଟିକୁଲାର କେଉଁ ଏରିଆରେ ଟ୍ରାଫିକ୍ କଞ୍ଜେସନ୍ ହେଇପାରେ ୟା ଆମକୁ ଜଣାପଡ଼ୁଛି କେଉଁଠି ଯଦି ଟ୍ରାଫିକ୍ କଞ୍ଜେସନ୍ ହେଉଛି ୟା ୱାନ୍ ୱେ କରାଯାଇଛି ୟା ଅନ୍ୟ ରେଷ୍ଟ୍ରିକ୍ସନ୍ କରାଯାଇଛି, ସେସବୁ ଜାଗାରେ ଆମେ ୟାକୁ ୟୁଜ୍ କରିପାରିବୁ।
ସାର୍, ଯେଉଁ ପ୍ରମୁଖ ଛକ ଗୁଡ଼ିକରେ ଫେଷ୍ଟିଭ ସିଜନ୍ ବାଦେ ସେ ଜାଗାରେ କିଛି ଟ୍ରାଏଲ୍ ରନ୍ କରାଯିବ ବା
ଦଶହରା।
ସେ ସବୁ ଜାଗାରେ ଆମେ ପ୍ଲାନ୍ କରିଛୁ। ଯେମିତି ଯେମିତି ଆମର ଲୋକ ତାର ସେମାନଙ୍କର ଏକ୍ସପର୍ଟିଜ୍ ଆସିବ, ଆମେ ତାକୁ କେତେ ଏକ୍ସଟ୍ରା ଫିଲ୍ଡରେ ୟୁଜ୍ କରିପାରିବୁ, କେତେ ଅଲଗା ଅଲଗା ଜାଗାରେ ୟୁଜ୍ କରିପାରିବୁ, ସେସବୁ ଆମେ ଏକ୍ସପ୍ଲୋର୍ କରିବୁ।
ସାର୍, ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହୁଛି, ତାକୁ ଏଇଟା କେମିତି ପ୍ରପର ଭାବରେ ୟୁଟିଲାଇଜ୍ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ଆମର ତ ଓଭରଅଲ୍ ସିଟି CCTV କଭରେଜରେ ଅଛି और ଆମର କଣ୍ଟ୍ରୋଲ ରୁମ୍ରେ ବି ଆମେ CCTV ଫୁଟେଜକୁ ଦେଖିପାରୁଛୁ। ଆଉ ଯଦି ଏରିଆଲ ସର୍ଭେଲେନ୍ସ ୟା ଏରିଆଲ ୱାଚ୍ ରଖିବା ପାଇଁ କେବେ କିଛି ୟୁଜ୍ ଆମକୁ ଦରକାର ପଡ଼ିବ, ଯେଉଁ କୌଣସି ଜାଗାରେ ବି ଆମକୁ ଲାଗିବ କି ଗୋଟେ ବଡ଼ା ଏରିଆକୁ କଭର କରିବାର ଅଛି, ଦେଖିବାର ଅଛି, ଉପରରୁ ଦେଖିବାର ଅଛି, ସେସବୁ ଜାଗାରେ ଏହାକୁ ମେନଲି ୟୁଜ୍ କରାଯିବ।
ସାର୍, ରିଆକ୍ସନ ଟାଇମ୍ କେତେ ରହିବ? ମନେକରନ୍ତୁ କିଛି ଗୋଟେ ଅନଟୁୱାର୍ଡ ଇନସିଡେଣ୍ଟ ଆପଣ ଦେଖିଲେ ସାଙ୍ଗେ
ଇଏ ଡିପେଣ୍ଡ କରୁଛି, ଯେମିତି ୱିଥ୍ ଟାଇମ୍ ଆମର ଲୋକଙ୍କର ଯେଉଁ ଅଭିଜ୍ଞତା ଅଛି ସେଇଟା ଆଉ ବଢ଼ିବ, ସେମାନେ ଯେତେ ଭଲ ଭାବରେ ତାକୁ ୟୁଜ୍ କରିବା ଶିଖିବେ, ସେତିକି ରିଆକ୍ସନ୍ ଟାଇମ୍ କମିବ। ଷ୍ଟାର୍ଟିଂରେ ଟିକେ ଅଧିକ ରହିବ, ସେଥିପାଇଁ ଆମେ ଆଉ ଯେଉଁଠି ଆଗରୁ ଆମକୁ ଜଣା ଅଛି ଇନସିଡେଣ୍ଟ ୟା କୌଣସି ଲ ଆଣ୍ଡ ଅର୍ଡ଼ର, ସେସବୁ ଜାଗାକୁ ଫୋକସ୍ କରୁଛୁ। ତାପରେ ଯେମିତି ଯେମିତି ଆମର ଲୋକଙ୍କର ଏକ୍ସପିରିଏନ୍ସ ଆସିବ, ରିଆକ୍ସନ୍ ଟାଇମ୍ ଅଟୋମେଟିକାଲି କମି କମିଯିବ।
ସାର୍, ଆଗକୁ 24 ନିର୍ବାଚନ ଅଛି, ଭିଭିଆଇପି ଭିଜିଟ୍ ହେବ, ପଲିଟିକାଲ ପ୍ରୋଗ୍ରାମ ହେବ, ତ ଇଏ ସେ କ୍ରାଉଡ କଣ୍ଟ୍ରୋଲକୁ ଗୋଟେ ହେଲ୍ପଫୁଲ୍ କରିବ କି?
ଡେଫିନେଟଲି। ଆଉ ମାନେ ସେ ଭିଆଇପି ଭିଜିଟ୍ ହଉ ୟା ଅନ୍ୟ କୌଣସି ବି ଇଭେଣ୍ଟ ହଉ, ଆମକୁ ଦରକାର ପଡ଼ୁଛି କି ଓଭରଅଲ୍ ଏରିଆ ଯେଉଁଠି ବି ଭିଆଇପି କ୍ରସ୍ କରୁଛନ୍ତି, ସେ ଏରିଆର ଇନଫର୍ମେସନ୍ ଟୋଟାଲ୍ ଆମକୁ ରହିବା କଥା ଆଉ କେଉଁଠି ବି କିଛି ମୁଭମେଣ୍ଟ ସସ୍ପିସିୟସ୍ ଆକ୍ଟିଭିଟି ହେଉଛି, ସେଇଟା ଆମକୁ ଜଣାପଡ଼ିବା କଥା। ତ ତା ଭିତରେ ଡେଫିନେଟଲି ଆମକୁ ହେଲ୍ପ ମିଳିବ।
ସାର୍, ପ୍ରାୟ କେବେଠାରୁ ଆରମ୍ଭ ହେଇପାରିବ?
ଏବେ ରିସେଣ୍ଟଲି ଆମେ ତାକୁ ଇଣ୍ଡକ୍ଟ କରିକି ଆଉ ତାଙ୍କର ଯେଉଁ କମ୍ପାନୀ ତରଫରୁ ଯେଉଁ ଏକ୍ସପର୍ଟ ଅଛନ୍ତି, ସେ ଆସିକି ଆମର ଲୋକଙ୍କୁ ଟ୍ରେନ୍ କରୁଛନ୍ତି। ଆଉ ଆସ୍ତେ ଆସ୍ତେ ତାକୁ, because it is very, ସେଇଟା ବହୁତ ହାଇ କ୍ୱାଲିଟି ଅର୍ ତାର କମ୍ପ୍ଲେକ୍ସ କାଇଣ୍ଡ ଅଫ୍ ଫଙ୍କସନ୍ସ ଅଛି, ତାକୁ ଶିଖିବାକୁ କିଛି ଟାଇମ୍ ଲାଗୁଛି।
ଧାନ ୱାଇଜ୍ ସବୁ ଅଫିସର ଶିଖିବେ ନା କେବଳ?
ନା, ଆମର ଟିମ୍ ରହିବ, ସେ ଟିମ୍ ହିଁ ଅପରେଟ୍ କରିବ। ତାକୁ ସମସ୍ତେ ଅପରେଟ୍ କରିପାରିବେନି। ନାଇଟ୍।
କେତେ ଭୁବନେଶ୍ୱର ପାଇଁ ସାର୍ କେତେ କରିଛନ୍ତି ସେମିତି କିଛି?
ବର୍ତ୍ତମାନ ଆମେ ଗୋଟେ ଫର୍ ଟ୍ରାଏଲ୍ ପର୍ପଜ୍ ଆଣିଛୁ, ତାପରେ ତାକୁ ଆଉ ବଢ଼ା ହେବ।
ସାର୍, ଏଟା କେବଳ ଦିନରେ ନା ନାଇଟ୍ ଭିଜନ କ୍ୟାମେରା ମଧ୍ୟ ତାପରେ ଅଛି?
ୟାର ଡେ ନାଇଟ୍ ଦୁଇଟା ଯାକ କେପାବିଲିଟି ଅଛି। ନାଇଟ୍ରେ ବି ତାକୁ ବ୍ୟବହାର କରି ହେଉଛି और କ୍ଲିୟର ଆମକୁ ପିକ୍ଚର ଜଣା ପଡ଼ିପାରୁଛି।
ପୋଲିସ ମୁଖ୍ୟାଳୟରେ ଯେଉଁ କଣ୍ଟ୍ରୋଲ ରୁମ୍ ସେଟାକୁ କନେକ୍ଟିଭିଟି କରାହେବ?
ଏଇଟା ରିମୋଟ୍ ଜାଗାରେ ଆପଣ ଦେଖିପାରିବେ, ତାର ଗୋଟେ ଆଣ୍ଟିନା ରହୁଛି और ଯେମିତି ମୁଁ କହିଲି, 5 କିଲୋମିଟର ରେଞ୍ଜରେ ଯେଉଁଠି ବି ରଖିକି ଆପଣ ୟୁଜ୍ କରିପାରିବେ। ତାର ଫୁଟେଜ୍ ଅଟୋମେଟିକ୍ ଷ୍ଟୋରେଜ୍ ହେଉଛି।
ଠିକ୍ ଅଛି, thank you.
ଏଇଟା ସାର୍ ବୋନସ୍।
ତାଙ୍କର ନେଇଯାଅ, ମୁଁ କହିଦେବି।
ଡିସିପି ପ୍ରତୀକ ସିଂଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଡ୍ରୋନ୍ର ବ୍ୟବହାର କରାଯିବ ଅପରାଧ ନିୟନ୍ତ୍ରଣ ପାଇଁ ଭୁବନେଶ୍ୱରରେ ଏବଂ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଡ୍ରୋନ୍ର ବ୍ୟବହାର କରାଯିବ। ଏନେଇ ଟ୍ରାଏଲ୍ ମଧ୍ୟ କରାଯାଇଛି। ଡିସିପି ଏହାର ଟ୍ରାଏଲ୍ କରିଛନ୍ତି। ବିଶୃଙ୍ଖଳାକାରୀଙ୍କ ଉପରେ ଏ ଡ୍ରୋନ୍ ନଜର ରଖିବ। ବଡ଼ ବଡ଼ କାର୍ଯ୍ୟକ୍ରମ, ଭିଭିଆଇପିଙ୍କ ଗସ୍ତ ଉପରେ ମଧ୍ୟ ଏ ଡ୍ରୋନ୍ ଦ୍ୱାରା ନଜର ରଖାଯାଇପାରିବ। ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗ ବାଣ ବିସ୍ଫୋରଣ ଘଟଣା। ଭୋଗରାଇ କମଦା ଥାନା ଅଞ୍ଚଳରେ ସିଆଇଡି ରେଡ୍। ଜଣକୁ ଉଠାଇ ନେଲା ସିଆଇଡି। ଏଗ୍ରା ଥାନା ସାହାଡ଼ ପଞ୍ଚାୟତ ଖୁଦକୁଲ ଗାଁରେ 16 ତାରିଖରେ ବାରୁଦ କାରଖାନାରେ ବାଣ ବିସ୍ଫୋରଣ ଘଟି 10 ଜଣଙ୍କର ମୃତ୍ୟୁ ହୋଇଥିଲା। ଗତକାଲି କଟକରେ ବାରୁଦ କାରଖାନାର ମୁଖ୍ୟ ଭାନୁ ବାଗଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି କମଦା ଥାନା ଅଞ୍ଚଳର ମହାଗବ ଗାଁର ଭାନୁ ବାଗଙ୍କର ସମ୍ପର୍କୀୟ ଘରେ ପଚରାଉଚରା କରିବା ସହିତ ଜଣକୁ ଉଠାଇ ଆଣିଛି ସିଆଇଡି ଟିମ୍।
বলার কি আছে? তদন্ত চলছে তো, তদন্ত চলছে, তদন্ত।
কি গ্রেফ হয়েছে না?
হ্যাঁ।
আরো কতজন আছে ওড়িশা?
না, ওসব বলা যাবে না, তদন্ত স্বার্থে ওটা বলা যাবে না।